ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ତ ଦହିବରା ବହୁତ ବାର ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ଆଳୁରେ ଦହିବରା କରି ଦେଖେଇବି। ଆଶା କରେ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, ଦହିବରାଟି ଆମର କେତେ ବଢ଼ିଆ ହେଇଛି। ଏଇଟା ଆଳୁ ଦହିବରା। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଳୁ ଦହିବରା କରିବା ପାଇଁ ମୁଁ ଏଠି 2ଟା ସିଝା ଆଳୁ ତାକୁ ଭଲକରି ଚକଟିକିରି ଏବେ ଗୋଟେ ଜାଗାରେ ତାକୁ ରଖିଦେଉଛି। ରଖିସାରି ଏବେ ମୁଁ ସେଥିରେ କଟା ପିଆଜ ଦେଇଦେଉଛି। ତାପରେ କଟା ଅଦା ଦେଇଦେବା। ତାପରେ ଦେଇଦେଉଛି 2ଟା କଞ୍ଚା ଲଙ୍କା କଟା। ତାପରେ କିଛି ଭୃସଙ୍ଗ ପତ୍ର। ଏବେ ମୁଁ ସେଥିରେ ଦେଉଛି ଭଜା ଜିରା ଗୁଣ୍ଡ, ତାପରେ କଳା ଲୁଣ। ଏବେ ସ୍ୱାଦ ହିସାବରେ ଦେବା ଲୁଣ। ତାପରେ ଟିକେ ଦେଇଦେଉଛି ହଳଦୀ ପାଉଡ଼ର ଆଉ ଲାଲ ମିର୍ଚି ପାଉଡ଼ର। ତାପରେ ଦେଇଦେଉଛି ମୁଁ ଏବେ ସୁଜି। ସେଥିରେ ଛୋଟ ତାଟିଆରେ ସୁଜି ତାଟିଆଏ 2 ଚାମଚ ଦେବା ଏବେ ଆମେ ବେସନ। ଦେଇସାରିକିରି ଏବେ ମୁଁ 1 ଚାମଚ ଦେଉଛି ଲେମ୍ବୁ ରସ। ଦେଇକିରି ଆକୁ ଆମେ ଭଲକିରି ଚକଟିବା। ବିଲକୁଲ ଏଥିରେ ପାଣି ଦେବା ନାହିଁ, ଯେଉଁ ଆଳୁରୁ ଯେଉଁ ପାଣିଟା ସେଇ ହେଇଯିବ। ଭଲକିରି ମୁଁ ସୁଜି ଆଳୁକୁ ବଢ଼ିଆ ଭାବେ ଚକଟି ଦେଲି। ଚକଟା ଆମର ବଢ଼ିଆ ଭାବେ ହେଇଗଲାଣି। ଏବେ ମୁଁ ଅଳ୍ପ ଅଳ୍ପ ନେଇକିରି ଏମିତି ଆମେ ତାକୁ ଗୋଲ ଗୋଲ କରିବା। ଦେଖନ୍ତୁ, ଏମିତି ଆମେ ଗୋଲ ଗୋଲ କରିବା। କରିସାରିକିରି ତାପରେ ଏପଟରେ ମୁଁ କଡ଼େଇରେ ତେଲ ଦେଇଛି। ତେଲ ଗରମ ହେଲାଣି। ଏବେ ଆମେ ତା ଦେହରେ ଆଳୁ ସବୁ ଏମିତି ଆଳୁ ଗୋଲ କରିକି ଯେଉଁ ସୁଜି ଆଳୁକୁ ଦେଇଦେବା। ତାପରେ ଆକୁ ଆମେ କିଛି ସମୟ ଛାଣିବା। ଦେଖନ୍ତୁ, ଏ ବଢ଼ିଆ ଭାବେ ହେଇଗଲାଣି। ଏବେ ମୁଁ ତାକୁ ଓଲଟା ପଲଟା କରି ଭଲକରି ଛାଣି ଦେଉଛି। ଛାଣି ସାରିକି ତାପରେ ଏଇଭଳି ଭାବେ ଆମର ଏସବୁ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ତାପରେ ଦେଖନ୍ତୁ, ସବୁତକ ମୁଁ କାଢ଼ିଦେଲି। କାଢ଼ି ସାରିକିରି ଏପଟରେ ଆମେ ଦହି ରେଡ଼ି କରିବା। ସେଥିପାଇଁ ଦହିକି ମୁଁ ଭଲକରି ଫେଣ୍ଟି ଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି 2 ଚାମଚ ଦେଇଦେଉଛି ଚିନି। ତାପରେ ଦେଇଦେବା ଆମେ ଅଳ୍ପ ଟିକେ ଲୁଣ। ତାପରେ ଭଜା ଜିରା ଗୁଣ୍ଡ ଅଳ୍ପ ଟିକେ ଦେଇକିରି ୟାକୁ ଭଲକରି ଆକୁ ଆମେ ଫେଣ୍ଟିବା। ଆପଣମାନେ ଟିକେ ଖଟା ଦହି ନେବେ। ତାପରେ ଛୁଙ୍କ ଲଗେଇଛି ଏଥିରେ ମୁଁ ଜିରା, ସୋରିଷ, ଭୃସଙ୍ଗ ପତ୍ର ଆଉ ଟିକେ ହେଙ୍ଗୁ ଦେଇକିରି ଛୁଙ୍କଟା ଲଗେଇ ଦେଇଛି। ତାପରେ ଭଲକରି ଏବେ ଆମେ ଫେଣ୍ଟି ଦେବା। ଫେଣ୍ଟି ସାରିକି ଦେଖନ୍ତୁ, ଆମର ଦହି ରେଡ଼ି ହେଇଗଲା। ତାପରେ ଏବେ ଆମେ ଏମିତି ଯେଉଁ ଆଳୁ ଇଏକୁ ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଦହିକି ତା ଦେହରେ ପକାଇବା। ପକାଇକିରି ଆପଣମାନେ ଆକୁ 10 ମିନିଟ୍ ଖଣ୍ଡେ ଏମିତି ଆଳୁ ଦହିକି ରଖିବେ, ତାପରେ ଖାଇବେ। ତାପରେ ଉପରେ ଦେଇଦେଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ କଳା ଲୁଣ। ଦେଖନ୍ତୁ, ରେଡ଼ି ହେଇଗଲା ଆମର। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ରେଡ଼ି ହେଇଗଲା ଆମର ଆଳୁ ଦହି ବରା। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।